ନବରାତ୍ରିର ଆଜି ହେଉଛି ମହାସପ୍ତମୀ। ମା କାଳରାତ୍ରିଙ୍କୁ ଏହି ମନ୍ତ୍ର ଦ୍ୱାରା କରନ୍ତୁ ସନ୍ତୁଷ୍ଟ, ଦୂର ହେବ ଜୀବନରୁ ସମସ୍ତ ଦୁଃଖ କଷ୍ଟ। ନବରାତ୍ରିର ସପ୍ତମ ଦିନ ମହାସପ୍ତମୀ ଭାବରେ ଜଣାଶୁଣା। ଏହି ଦିନ ଦେବୀ ଦୁର୍ଗା ମାଙ୍କର ସପ୍ତମ ରୂପ ମା କାଳରାତ୍ରିଙ୍କୁ ଉପାସନା କରାଯାଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ମା କାଳରାତ୍ରି ଅସୁରୀ ଶକ୍ତିଙ୍କ ବିନାଶ କରୁଥିବା ଦେବୀ ଅଟନ୍ତି। ମା କାଳୀଙ୍କ ଭଳି ମା କାଳରାତ୍ରି ମଧ୍ୟ ଅସୁର ଶକ୍ତିର ଧ୍ୱଂସ କରିବା ପାଇଁ ଅବତାର ନେଇଥିଲେ। ଯେଉଁ ଲୋକମାନେ ଶନି ମହାଦଶାରେ ପୀଡ଼ିତ ଅଛନ୍ତି, ସେମାନେ 21 ଅକ୍ଟୋବର ଶନିବାର ଦିନ ମା କାଳରାତ୍ରିଙ୍କୁ ଉପାସନା କରିବା ଜରୁରୀ। ଏହାଦ୍ୱାରା ଶନିଙ୍କ ଅଶୁଭ ଦୃଷ୍ଟିରୁ ରକ୍ଷା ମିଳିଥାଏ। ମା କାଳରାତ୍ରିଙ୍କ ସ୍ୱରୂପ ବିକରାଳ ଅଟେ ଏବଂ ମାଙ୍କ ରଙ୍ଗ ମଧ୍ୟ ତାଙ୍କ ନାମ ଭଳି ଘନ ଅନ୍ଧକାର। ମା କାଳରାତ୍ରି ତ୍ରିନେତ୍ରଧାରୀ ଓ ତାଙ୍କ କେଶ ସର୍ବଦା ଖୋଲା ରହିଥାଏ। ମାଙ୍କ ଅସ୍ତ୍ର ଖଡ଼ଗ ଅଟେ। ମା କାଳରାତ୍ରିଙ୍କ ବାହନ ଗଧ ଅଟେ ଓ ମାଙ୍କୁ ଶୁଭଙ୍କରୀ ମଧ୍ୟ କୁହାଯାଇଥାଏ। ମା କାଳରାତ୍ରିଙ୍କ ପୂଜା ରାତ୍ରି ସମୟ ଅର୍ଥାତ୍ ନିଶବ୍ଦ ସମୟରେ ହେବା ଶୁଭ ହୋଇଥାଏ। ମାଙ୍କୁ କୁଙ୍କୁମ ତିଳକ ଲଗାଯାଇଥାଏ। ମାଙ୍କର ପ୍ରିୟ ଫୁଲ ନାଲି ମନ୍ଦାର ଓ ପ୍ରିୟ ପ୍ରସାଦ ଗୁଡ଼ ଅଟେ। ମା କାଳରାତ୍ରିଙ୍କ ନିକଟରେ ଓಂ ଫଟ୍ ଶତ୍ରୁଘ୍ନ ସାଧୟ ଘାତାୟ ଓಂ ମନ୍ତ୍ରକୁ ଯଥାଶକ୍ତି ଜପ କରନ୍ତୁ। ମାନ୍ୟତା ରହିଛି ଯେ ଏହି ବିଧି ଅନୁସାରେ ମା କାଳରାତ୍ରିଙ୍କୁ ପୂଜା କରିବା ଦ୍ୱାରା ଭକ୍ତଙ୍କର ଅକାଳ ମୃତ୍ୟୁରୁ ତ୍ରାହି ମିଳିଥାଏ। ନଚେତ୍ ଆପଣ ଓಂ କାଳରାତ୍ରୟୈ ନମଃ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ଜପ କରିବା ସମୟରେ ମାଙ୍କ ନିକଟରେ ଧ୍ୟାନ ରଖନ୍ତୁ। ଏଭଳି କରିବା ଦ୍ୱାରା ଜୀବନର ସମସ୍ତ କଷ୍ଟ, ବିପଦ, ଶତ୍ରୁ ନାଶ ହୋଇଥାଏ।